ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 23 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କୃଷକ ସଂଗଠନର ବଡ଼ ଘୋଷଣା, ପୁଣି କରିବେ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସମେତ ଅନ୍ୟ କେତେକ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ କୃଷକ। ଏନେଇ ରାଜଧାନୀ ଦିଲ୍ଲୀରେ ଏକ ବଡ଼ ଘୋଷଣା କରିଛନ୍ତି କୃଷକ ସଂଗଠନ। ଦିଲ୍ଲୀର ଏକ କ୍ଲବ କିଷାନ ମଜଦୁର ରାଷ୍ଟ୍ରୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ସାମିଲ ହୋଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ କୃଷକ ସଂଗଠନ 1 ଅଗଷ୍ଟରେ ସାରା ଦେଶରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏଥିସହିତ କ୍ରିମିନାଲ ଆଇନକୁ ନେଇ ମଧ୍ୟ ସଂଗଠନ ପ୍ରତିବାଦ କରିବ। ଦେଶର ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟର ଅଞ୍ଚଳରେ ସମସ୍ତ କୃଷକ ଆନ୍ଦୋଳନ କରିବ। ଅନ୍ୟପଟେ 15 ଅଗଷ୍ଟରେ ସାରା ଦେଶରେ ଟ୍ରାକ୍ଟର ମୋର୍ଚ୍ଚା ରାଲି ବାହାରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଲେ ଭି.କେ. ପାଣ୍ଡିଆନ। ଏଭଳି କିଛି ଖବର ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରେ, ଯାହାକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମରେ ହୋଇଛି। ତେବେ ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ରିପୋର୍ଟ ମିଥ୍ୟା ବୋଲି କହିଛନ୍ତି ନବୀନ। ପାଣ୍ଡିଆନ ଜଣେ ଭଲ ବ୍ୟକ୍ତି। ବିଜୁ ଜନତା ଦଳ ଏବଂ ରାଜ୍ୟ ପାଇଁ ପାଣ୍ଡିଆନଙ୍କ କାର୍ଯ୍ୟ ସର୍ବଦା ସମ୍ମାନନୀୟ ବୋଲି ପୂର୍ବରୁ କହି ଆସୁଥିବା ନବୀନ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପାଣ୍ଡିଆନ ଗତ କିଛି ସପ୍ତାହ ହେବ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଉଦ୍ୟମ କରିଥିଲେ। ଏଥିରେ ମଧ୍ୟସ୍ଥ ସାଜିଥିଲେ ଜଣେ କ୍ୟାବିନେଟ ମନ୍ତ୍ରୀ। କିନ୍ତୁ ଶାହାଙ୍କୁ ଭେଟି ପାରି ନଥିଲେ ପାଣ୍ଡିଆନ। ଶେଷରେ ସେ ବିଜେପି ନେତୃତ୍ୱବୃନ୍ଦ ଏକ ବାର୍ତ୍ତା ପଠାଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ସେ ଓଡ଼ିଶାରେ ବିଜେଡିକୁ ଭାଙ୍ଗି ଦେଇପାରିବ ଏବଂ ବିଜେପିକୁ ଆଗକୁ ବଢ଼ିବାର ସହଯୋଗ କରିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରବିବାର ହେବ ପାଠପଢ଼ା, ସୋମବାର ସ୍କୁଲ ଛୁଟି। ଶ୍ରାବଣର ପ୍ରତ୍ୟେକ ସୋମବାର ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଅଛି। ବାରାଣାସୀ ସହର ଅଞ୍ଚଳରେ ଏବଂ କାଉଡ଼ି ରୁଟ୍ରେ ପଢ଼ୁଥିବା 1ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଏହା ବଦଳରେ ରବିବାର କ୍ଲାସ୍ ଚାଲିବ। କିଛି ଘରୋଇ ବିଦ୍ୟାଳୟ ଅଛି, ଯାହା ରବିବାର ଏବଂ ସୋମବାର ମଧ୍ୟ ବନ୍ଦ ରହିବ। ଶ୍ରାବଣରେ ଭକ୍ତଙ୍କ ଭିଡ଼ ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ଶ୍ରାବଣ ମାସରେ 90 ଲକ୍ଷରୁ 1 କୋଟି ଭକ୍ତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରକୁ ଦର୍ଶନ ଓ ପୂଜା ପାଇଁ ଆସିବେ ବୋଲି ଅନୁମାନ କରାଯାଉଅଛି। ସେଥିପାଇଁ ଏହି ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଛି। ତେଣୁ କିଭଳି ରାଜ୍ୟର ବିକାଶ ହେବ, ତାର ଏକ ଚିତ୍ରକୁ ଗୃହରେ ରଖିଛନ୍ତି ରାଜ୍ୟପାଳ। ଚାଷ ଚାଷୀଙ୍କଠୁ ଆରମ୍ଭ କରି ଶ୍ରମିକ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ଓ ନାରୀ ଶକ୍ତିର ବିକାଶ ବାବଦରେ ସରକାରଙ୍କ ଲକ୍ଷ୍ୟକୁ ରଖିଛନ୍ତି ରାଜ୍ୟପାଳ। କହିବାକୁ ଗଲେ ସରକାରଙ୍କ କାନଭାସରେ ଓଡ଼ିଶା ବିକାଶର ଚିତ୍ର ଆଙ୍କିଛନ୍ତି ରାଜ୍ୟପାଳ। ବିଧାନସଭାରେ ନୂଆ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହା ବିଧାନସଭାର ପ୍ରଥମ ଅଧିବେଶନ ହୋଇଥିବା ବେଳେ ମୋହନ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ରାଜ୍ୟପାଳ ଆଲୋକପାତ କରିଛନ୍ତି। ନୂଆ ଯୋଜନା ରାଜ୍ୟପାଳଙ୍କ ସୂଚନା, କୃଷି କ୍ଷେତ୍ରରେ ପରିବର୍ତ୍ତନ ପାଇଁ ସମୃଦ୍ଧ କୃଷକ ନୀତି ପ୍ରଚଳନ ହେବ। ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ୟୁନିଟ୍ ଓ ସପ୍ଲାଏ ଚେନ୍ ବିକଶିତ ହେବ। କୃଷକଙ୍କୁ ସଶକ୍ତ କରିବାକୁ କାର୍ଯ୍ୟକାରୀ ହେବ ପିଏମ୍ କୁସୁମ ସରକାରୀ କ୍ୟାଣ୍ଟିନ୍। ବିଦ୍ୟାଳୟ ଅନୁଷ୍ଠାନରେ ପ୍ରଚଳନ ହେବ ବାଜରା। କେନ୍ଦ୍ରରେ ଜାତୀୟ ଶିକ୍ଷାନୀତି ଭଳି ରାଜ୍ୟସ୍ତରୀୟ ଶିକ୍ଷାନୀତି ପ୍ରଣୟନ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟପାଳ। ରାଜ୍ୟ ଶିକ୍ଷାନୀତିରେ ଡାକ୍ତରୀ ଓ ଇଞ୍ଜିନିୟରିଂ ସହ ଓଡ଼ିଆରେ ଆଇନ ପାଠ। ଏନ୍ଇପି 2020 ଅନୁସାରେ ଷଷ୍ଠ ଶ୍ରେଣୀରୁ କୋଚିଂ କ୍ଲାସ୍ ଆରମ୍ଭ। ନବମ ଶ୍ରେଣୀରୁ କ୍ୟାରିୟର କାଉନସେଲିଂ ସୁବିଧା ମିଳିବ। ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା। ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି। ସ୍ତ୍ରୀ ଓ ଶିଶୁ ରୋଗ ବିଶେଷଜ୍ଞଙ୍କ ନର୍ସଙ୍କ ଉପଲବ୍ଧତା ସୁନିଶ୍ଚିତ ହେବ। ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ଆରୋଗ୍ୟ ମନ୍ଦିର। ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କୃଷକ, ଶ୍ରମିକ, ଜନଜାତି, ଯୁବ ଓ ନାରୀ ଶକ୍ତିକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ରାଜ୍ୟପାଳ। 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି, ଗ୍ରାମାଞ୍ଚଳରେ 10 ଲକ୍ଷ ଓ ସହରାଞ୍ଚଳରେ 5 ଲକ୍ଷ ଘର ତିଆରି ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ବିରାଟ ସଫଳତା। ଚନ୍ଦ୍ରଯାନ 3କୁ ମିଳିବ ବିଶ୍ୱ ମହାକାଶ ପୁରସ୍କାର। ଚନ୍ଦ୍ରଯାନ 3କୁ ବିଶ୍ୱ ମହାକାଶ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଅନ୍ତର୍ଜାତୀୟ ମହାକାଶ ଯାତ୍ରୀ ମହାସଂଘ ପକ୍ଷରୁ ଘୋଷଣା କରାଯାଇଅଛି। ଅକ୍ଟୋବର 14ରେ ଇଟାଲୀର ମିଲାନରେ ଅନୁଷ୍ଠିତ ହେବାକୁ ଥିବା 75ତମ ଅନ୍ତର୍ଜାତୀୟ ମହାକାଶ ଯାତ୍ରୀ ସମ୍ମିଳନୀରେ ଚନ୍ଦ୍ରଯାନ 3କୁ ଏହି ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆ ଏଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସୋମବାର ହାଇକୋର୍ଟ ସ୍ଥିତ କାର୍ଯ୍ୟାଳୟରେ ନୂତନ ଆଡଭୋକେଟ୍ ଜେନେରାଲ ଭାବେ ପୀତାମ୍ବର ଆଚାର୍ଯ୍ୟ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀତାମ୍ବରଙ୍କୁ ଏଜି ଭାବେ ନିଯୁକ୍ତି ଦେଇଥିଲେ। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା।
ଗତକାଲି ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ମିଡିଆ ଟିମ୍ ଗଠନ କଲା ବିଜେଡି। ପୁନର୍ଗଠିତ ହୋଇଛି ବିଜୁ ଜନତା ଦଳର ମିଡିଆ ସେଲ୍। ମିଡିଆ ସେଲ୍ରେ ରହିଛନ୍ତି 16 ଜଣ ବିଜେଡି ନେତା। ସୋମବାର ଦିନ ଦଳ ପକ୍ଷରୁ 16 ଜଣିଆ ଟିମ୍ ବା ମିଡିଆ ଟିମ୍ ତାଲିକା ପ୍ରକାଶ ପାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ବିଜେଡିର ବରିଷ୍ଠ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନୂଆ ଟିମ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ନାମ ସ୍କ୍ରିନରେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ସୂଚନା ଅନୁସାରେ ଆଜି ସମ୍ବଲପୁର, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶୀଘ୍ର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଦିନେ କିମ୍ବା 2 ଦିନ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, ଯାଞ୍ଚ କଲା ପରେ ଭିତର ଭଣ୍ଡାର ମରାମତି ନେଇ ନିଷ୍ପତ୍ତି ନିଆଯାଇଅଛି। ଲେଜର ସ୍କାନିଂ ହେବ କି ନାହିଁ, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ସାବଧାନ, ଇ ଚାଲାଣ ନାମରେ ହେଉଛି ବଡ଼ ଠକେଇ। ସମୟ ବଦଳିଛି, ତାହା ସହ ବଦଳିଛି ମଣିଷର ସୌଖିନତା। ଲୋକେ ବାଇକ, ମୋବାଇଲ ତଥା କାର କିଣିବା ପଛରେ ଧାଉଁଛନ୍ତି। ବାଇକ ତଥା କାର ଚାଳକ ବେଳେବେଳେ ନିୟମର ଉଲ୍ଲଂଘନ କରନ୍ତି, ଯାହା ସିସିଟିଭି କ୍ୟାମେରାରେ କଏଦ ହୁଏ। ସେମାନଙ୍କୁ ଚାଲାଣ କାଟିବାକୁ ପଡ଼େ। ସର୍ତ୍ତ ସେମାନଙ୍କ ପାଖକୁ ଏହି ଚାଲାଣ ମୋବାଇଲ ମାଧ୍ୟମରେ ଆସିଥାଏ, ଯାହାକୁ ଉଲ୍ଲଂଘନକାରୀ ସହଜରେ ବିଶ୍ୱାସ କରନ୍ତି ମଧ୍ୟ। କିନ୍ତୁ ଏହାର ସୁଯୋଗ ନେଇ ଅଦୃଶ୍ୟ ରାକ୍ଷସ ଏବେ ଠକୁଛନ୍ତି ଲୋକଙ୍କୁ। ସାଇବର ରାକ୍ଷସର ମାୟାଜାଲକୁ ସାଧାରଣ ଲୋକେ ବୁଝିପାରୁନାହାନ୍ତି। ସତ ଓ ମିଛ ଚାଲାଣ ମାଧ୍ୟମରେ ସେମାନେ ଦ୍ୱନ୍ଦ୍ୱିତ ମଧ୍ୟ। ଚାଲାଣକୁ ନେଇ ଏବେ ଏକ ଏଭଳି ବଡ଼ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ ଭିଏତନାମରେ ବସି ଏକ ସାଇବର ଠକ ଗ୍ୟାଙ୍ଗ ଭାରତକୁ ଏହି ଇ ଚାଲାଣ ନାମରେ ଠକି ଚାଲିଛନ୍ତି। ତେବେ ଯଦି ଆପଣଙ୍କୁ ଏଭଳି ମେସେଜ ମିଳୁଛି, ତାହେଲେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗତକାଲି କାଉଡ଼ିଆ ଯାତ୍ରା ରୁଟ୍ ନାମ ପ୍ଲେଟ୍ ବିବାଦ ମାମଲାରେ ଶୁଣାଣି କରିଛନ୍ତି। ଏହି ସମୟରେ କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କ ସେହି ରାୟ ଉପରେ ଅନ୍ତରୀଣ ରୋକ ଲଗାଇ ଦେଇଛନ୍ତି, ଯେଉଁଥିରେ କାଉଡ଼ିଆଙ୍କ ଯାତ୍ରା ରୁଟ୍ ଦୋକାନୀକୁ ନିଜ ପରିଚୟ ଚିହ୍ନଟ କରିବା କଥା କୁହାଯାଇଥିଲା। କୋର୍ଟ କହିଛନ୍ତି, ଦୋକାନୀକୁ ନିଜ ନାଁ କିମ୍ବା ପରିଚୟ ଜଣାଇବା ଦରକାର ନାହିଁ। ଦୋକାନୀକୁ କେବଳ ଖାଦ୍ୟର ପ୍ରକାର କହିବାକୁ ହେବ। ଦୋକାନୀ ଶାକାହାରୀ ନା ମାଂସାହାରୀ, କେଉଁ ପ୍ରକାରର ଖାଦ୍ୟ ବିକ୍ରି କରୁଛନ୍ତି, ତାହା କେବଳ କହିବାକୁ ହେବ। ଏ ସମ୍ପର୍କରେ କୋର୍ଟ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ କହିଛନ୍ତି, ଯଦି ଆବେଦନକାରୀଙ୍କ ଅନ୍ୟ ଜିଲ୍ଲାକୁ ଏଥିରେ ସାମିଲ କରିବାକୁ ଚାହେଁ, ତେବେ ସେହି ରାଜ୍ୟକୁ ନୋଟିସ୍ ଜାରି କରାଯିବ। ଏହି ମାମଲାର ଆଗାମୀ ଶୁଣାଣି 26 ଜୁଲାଇରେ ହେବ। ପରବର୍ତ୍ତୀ ଖବର, ଏକ୍ସପାଏରି ଔଷଧ ଖାଇବା ପରେ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। 18 ବାଙ୍କି ଅଞ୍ଚଳରେ ଏକ ସ୍କୁଲରେ ଏକ୍ସପାଏରି ମେଡିସିନ ଖାଇବା ପରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହୋଇପଡ଼ିଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଅଛି। 18 ବାଙ୍କି ତଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଘଟଣା ଘଟିଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଦେବା ଲାଗି ତାଙ୍କ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସେ ପର୍ଯ୍ୟନ୍ତ ଲୋକଙ୍କୁ କିଛି ଚିନ୍ତା ନ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର ସ୍ଥାୟୀ ଘର ନାହିଁ, ସେମାନଙ୍କୁ ପିଏମ୍ ସିଏମ୍ ଆବାସ ଯୋଜନା ଅନ୍ତର୍ଗତ ଘର ଯୋଗାଇ ଦିଆଯିବ। ଯେଉଁମାନେ ଚିକିତ୍ସା ଆବଶ୍ୟକ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ପାଇବେ। ଅର୍ଥର ଅଭାବ ସେମାନଙ୍କ ଚିକିତ୍ସାରେ ବାଧା ସୃଷ୍ଟି କରିବ ନାହିଁ। ଅଭିଯୋଗକାରୀଙ୍କ ଆବେଦନକୁ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ପଠାଇ ଚିକିତ୍ସା ପାଇଁ ଖର୍ଚ୍ଚ ଆକଳନ ପ୍ରକ୍ରିୟା ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଏବଂ ଏହାକୁ ସରକାରଙ୍କ ନିକଟରେ ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ସରକାରୀ କର୍ମଚାରୀ। ନିର୍ବାଚନ ପରେ ଆରଏସ୍ଏସ୍ ଓ ବିଜେପି ମଧ୍ୟରେ କିଛି ଠିକ୍ ନଥିବା ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଗୋଟିଏ ବଡ଼ ଖବର ଆସିଛି। 58 ବର୍ଷ ପରେ ଏଣିକି ସରକାରୀ କର୍ମଚାରୀ ଆରଏସ୍ଏସ୍ରେ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବାରମ୍ବାର ବିଜେପିକୁ ଟାର୍ଗେଟ କରୁଥିବା ଯୋଗୁଁ ବିଜେପି ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ବିଏସ୍ପି ସୁପ୍ରିମୋ ମାୟାବତୀ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟରେ ମତାମତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଆଗତ ହେବାକୁ ଥିବା 2024-25 ବଜେଟକୁ ନେଇ କିଛି ଆଶା କରାଯାଇଅଛି। ଟିକସ ଆଶ୍ୱସ୍ତିକରଠାରୁ ଆରମ୍ଭ କରି ଆୟୁଷ୍ମାନ ଯୋଜନା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ବଜେଟରୁ ଅନେକ କିଛି ଆଶା କରାଯାଇଅଛି।
ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଥର ସନ୍ତୁଳିତ ବଜେଟ୍ ଆସିପାରେ। ତେବେ ଆସନ୍ତୁ ନଜର ପକାଇବା ଚଳିତ ଥର ବଜେଟରେ କେଉଁ କ୍ଷେତ୍ର ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ଏଥର ବଜେଟରେ ଆୟୁଷ୍ମାନ ଯୋଜନାକୁ ନେଇକି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଆୟୁଷ୍ମାନ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ନେଇ ବଜେଟରେ ଘୋଷଣା କରିପାରନ୍ତି ସରକାର। ସୂଚନା ଅନୁସାରେ ଦେଶରେ ଏବେ ପ୍ରାୟ 4 କୋଟି ଲୋକ 70 ବର୍ଷରୁ ଅଧିକ ଅଟନ୍ତି। ବର୍ତ୍ତମାନ 34 କୋଟିରୁ ଅଧିକ ଲୋକ ଆୟୁଷ୍ମାନ ଯୋଜନା ଅଧୀନରେ ସୁବିଧା ପାଉଛନ୍ତି। ତେବେ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ଲୋକ ଏଥିରେ ସାମିଲ ହେବା ପରେ ଏହି ସଂଖ୍ୟା 29 କୋଟିରେ ପହଞ୍ଚିଯିବ। ତା ସହିତ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏବେ କୃଷକମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର, ଅର୍ଥାତ୍ ବର୍ଷକରେ ମୋଟ 6000 ଟଙ୍କା ମିଳିଥାଏ। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ପ୍ରୋତ୍ସାହନ ରାଶିକୁ 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ 2018 ମସିହାରେ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା। ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି, ଯାହା ଏବେ ବୃଦ୍ଧି ହେବାକୁ ଯାଉଛି। ତେବେ ବିଗତ 3 ବର୍ଷ ଧରି କିଷାନ ସମ୍ମାନ ନିଧି ଯୋଜନାରେ କୌଣସି ପରିବର୍ତ୍ତନ ହୋଇନାହିଁ। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି ପ୍ରତିନିଧିଙ୍କ ସହ ଏକ ବୈଠକ କରିଥିଲେ। ତେବେ ଏହି ବୈଠକରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ପ୍ରୋତ୍ସାହନ ରାଶି 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ତା ସହିତ EPF, PPF, equity link saving scheme, Sukanya Samriddhi ଯୋଜନା, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, 5 ବର୍ଷିଆ ଏଫଡି, ନ୍ୟାସନାଲ ପେନସନ ସିଷ୍ଟମ ଏବଂ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ପରି ଯୋଜନାରେ ନିବେଶ କଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ମିଳିଥାଏ। ଏହା ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅଧୀନରେ ଆସିଥାଏ। ତେବେ ଏଥିରେ ବଜେଟରେ ଏହି ସୀମାକୁ ସରକାର ବଢ଼ାଇ 2ରୁ 3 ଲକ୍ଷ ପର୍ଯ୍ୟନ୍ତ କରିପାରନ୍ତି। ଯଦି ଏଥର ବଜେଟରେ ସରକାର ଏହି ପଦକ୍ଷେପ ନିଅନ୍ତି, ତେବେ 2 କୋଟିରୁ ଅଧିକ ଟିକସଦାତା ଉପକୃତ ହେବେ। ତେବେ ବିଗତ 3 ବର୍ଷ ହେବ 80Cରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ଚଳିତ ବଜେଟରେ ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଅଛି। ତା ସହିତ ଇନକମ୍ ଟ୍ୟାକ୍ସ ଆକ୍ଟ ସେକ୍ସନ 80D ଅଧୀନରେ ହେଲ୍ଥ ଇନ୍ସୁରାନ୍ସରେ ଲାଗିଥିବା ପ୍ରିମିୟମର ଟିକସ ରିହାତି ଦୁଇ ଗୁଣ ହୋଇପାରେ। ଏବେ 80D ଅଧୀନରେ ସ୍ୱାମୀ, ସ୍ତ୍ରୀ ଓ ପିଲାର ହେଲ୍ଥ ଇନ୍ସୁରାନ୍ସ ବାର୍ଷିକ 25,000 ଟଙ୍କା ପ୍ରିମିୟମ ପର୍ଯ୍ୟନ୍ତ ଟିକସ ରିହାତି ମିଳିଥାଏ। ତେବେ ଏହା 50,000କୁ ବୃଦ୍ଧି କରାଯାଇପାରେ। ତା ସହିତ ଅଟଳ ପେନସନ ଯୋଜନାରେ ମିଳୁଥିବା ରାଶିକୁ ସରକାର ଦୁଇ ଗୁଣ କରିପାରନ୍ତି। ବର୍ତ୍ତମାନ ଏହି ଯୋଜନାରେ 5000 ଟଙ୍କା ମିଳୁଛି, ଏହାକୁ ବୃଦ୍ଧି କରି 10,000 ଟଙ୍କା କରାଯାଇପାରେ। ଅଟଳ ପେନସନ ଯୋଜନା ଜଣେ ବ୍ୟକ୍ତିଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ପୂରିବା ପରେ ସେମାନଙ୍କୁ ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିଥାଏ, ଯାହା 5000ରୁ 10,000 ଟଙ୍କା ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ଜେଡିୟୁ ନେତା ମାଗିଥିବା ଉତ୍ତରରେ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଭାବେ ଜଣାଇଛନ୍ତି। ସେ କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାକୁ ହେଲେ ଏଥିପାଇଁ ଉଦ୍ଦିଷ୍ଟ ରାଜ୍ୟକୁ ପାଞ୍ଚଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା ରାଜ୍ୟର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଏବଂ କଠିନ ଭୂମି ହୋଇଥିବା, ଉକ୍ତ ରାଜ୍ୟରେ କମ୍ ଜନସଂଖ୍ୟା ଘନତା କିମ୍ବା ବହୁ ସଂଖ୍ୟାରେ ଆଦିବାସୀ ଜନସଂଖ୍ୟା ରହିବ, ରାଜ୍ୟର ପଡ଼ୋଶୀ ଦେଶ ସହିତ ସୀମାରେ ଗୁରୁତ୍ୱପୂର୍ଣ୍ଣ ରଣନୀତି ପରିସ୍ଥିତି ସୃଷ୍ଟି ହେଉଥିବ, ଉକ୍ତ ରାଜ୍ୟ ଆର୍ଥିକ ସ୍ତରରେ ପଛୁଆ ରହିଥିବା ଏବଂ ମୌଳିକ ସୁବିଧା ଅଭାବ ରହିଥିବ, ଅର୍ଥ ପାଇଁ ଆବଶ୍ୟକ ପ୍ରକୃତିର ଅଭାବ ରାଜ୍ୟରେ ରହିଥିବ। ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଲିଖିତ ଉତ୍ତରରେ କୁହାଯାଇଛି ଯେ ଏହି ପାଞ୍ଚଟି କାରଣରୁ ଧ୍ୟାନରେ ରଖି ରାଜ୍ୟର ନିର୍ଦ୍ଦିଷ୍ଟ ସ୍ଥିତିକୁ ପୃଥକ ଭାବରେ ବିଚାର କରିବା ପରେ ଗୋଟିଏ ରାଜ୍ୟକୁ ବିଶେଷ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥାଏ। ଅନ୍ୟପଟେ ସଂସଦର ଉଭୟ ଗୃହରେ ଓଡ଼ିଶାକୁ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ଦେବାକୁ ଦାବି ହୋଇଥିଲେ ହେଁ କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, 2024-25 ବର୍ଷରେ ରାଜ୍ୟରେ ଆଉ ପାଞ୍ଚଟି ନିଶା ନିବାରଣ କେନ୍ଦ୍ର ଖୋଲାଯିବା ନେଇ ଯୋଜନା ରହିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନୁକୂଳରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକର ପରିଚାଳନା ନିମନ୍ତେ ଦିନିକିଆ କର୍ମଶାଳା ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏସ୍ଆଇଡିଆର୍ ସମ୍ମିଳନୀ କକ୍ଷରେ ଦିଶା ଯୋଜନା ଅଧୀନରେ କେନ୍ଦ୍ରଗୁଡ଼ିକର ସୁପରିଚାଳନାକୁ ନେଇ ଏହି କର୍ମଶାଳା ଓ ତାଲିମ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଉପସ୍ଥିତ ରହି ଚଳିତ 2024-25 ବର୍ଷରେ ରାଜ୍ୟରେ ଆଉ ପାଞ୍ଚଟି ନିଶା ନିବାରଣ କେନ୍ଦ୍ର ଖୋଲାଯିବା ନେଇ ଯୋଜନା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଗରିବ ରଥ ଟ୍ରେନରେ ଏସି ଚେୟାର କାର ରିଜର୍ଭେସନ। ଦେଶରେ ଗରିବ ରଥ ଟ୍ରେନରେ ଯାତ୍ରା କରୁଥିଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ମାସରୁ ଗରିବ ରଥ ଟ୍ରେନରେ ରିଜର୍ଭେସନ କରିବା ସମୟରେ ଯାତ୍ରୀଙ୍କୁ ଏସି ଚେୟାର କାର ଏବଂ ସେକେଣ୍ଡ ଏସିର ବିକଳ୍ପ ଉପଲବ୍ଧ ହେବ ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ଗରିବ ରଥ ଟ୍ରେନ୍ କୋଚ୍ରେ ପରିବର୍ତ୍ତନ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 21ରୁ 50 ବର୍ଷ ବୟସର ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ରାଜ୍ୟରେ 21ରୁ 50 ବର୍ଷ ବୟସର 40 ଲକ୍ଷ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ନିଟ୍ ପ୍ରସଙ୍ଗ ନେଇ ସଂସଦରେ ହଙ୍ଗାମା, ମୁହାଁମୁହିଁ ରାହୁଲ ଗାନ୍ଧୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଲୋକସଭାରେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କାହିଁକି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ରାହୁଲ। ରାହୁଲ କହିଛନ୍ତି, ସାରା ଦେଶରେ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ରହିଛି, କିନ୍ତୁ ଶିକ୍ଷାମନ୍ତ୍ରୀ ତାଙ୍କୁ ଛାଡ଼ି ସମସ୍ତଙ୍କୁ ଦୋଷ ଦେଉଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି ଏବଂ ସେମାନେ ଏକମତ ହୋଇଛନ୍ତି ଯେ ପରୀକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି। ଯଦି ତୁମେ ଧନୀ, ତେବେ ପରୀକ୍ଷା ବ୍ୟବସ୍ଥାକୁ ତୁମେ କିଣିପାରିବ। ରାହୁଲଙ୍କ ଏଭଳି କଡ଼ା ସମାଲୋଚନାର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମିଛ କେବେ ବି ସତ ହୋଇଯିବନି। ଗତ 7 ବର୍ଷରେ ପ୍ରଶ୍ନପତ୍ର ଲିକ୍ ନେଇ କୌଣସି ପ୍ରମାଣ ମିଳିନାହିଁ। ନିଟ୍ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏ ସଫଳତାର ସହ 240 ପରୀକ୍ଷା ପରିଚାଳନା କରିଛି। କିନ୍ତୁ ବିରୋଧୀ ଦଳ ନେତା ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ଅଲିଆ କହିବାକୁ ଆଉ କିଛି ଦୁର୍ଭାଗ୍ୟଜନକ କଥା ନାହିଁ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣ ବଜେଟ ଉପସ୍ଥାପନା କରିବେ। ଯଦି ଆପଣ ସାଧାରଣ ବଜେଟ ସହିତ ଜଡ଼ିତ ସମସ୍ତ ସୂଚନା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆପଣ ସରକାରୀ ଅଫିସିଆଲ ଆପ୍ ୟୁନିୟନ ବଜେଟ୍ ଆପ୍ରେ ପାଇପାରିବେ। ଆପଣ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ୟୁନିୟନ ବଜେଟ୍ ଆପ୍ ଡାଉନଲୋଡ୍ କରନ୍ତୁ। ଏହି ଆପ୍ ଡାଉନଲୋଡ୍ କରିବା ପରେ ଏଥିରେ ଲଗ୍ଇନ୍ କରନ୍ତୁ। ତାପରେ ଆପଣ ବଜେଟ୍ ଡକ୍ୟୁମେଣ୍ଟ ଡାଉନଲୋଡ୍ କରି ବିକଳ୍ପ ଦେଖିପାରିବେ। ଏହାପରେ ଡାଉନଲୋଡ୍ ତୀର ସଂକେତ ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ବଜେଟ୍ ଡକ୍ୟୁମେଣ୍ଟ ଡାଉନଲୋଡ୍ କରି ପଢ଼ିପାରିବେ।